ଗୋଟେ ମେଣ୍ଟାଲ। हम तेरी मोहब्बत में। ତ ବେଶୀ କିଛି ସସ୍ପେନ୍ସ ନ ରଖି, କାହାର ବାର୍ଥଡେ ସେଇଟା ଆପଣ ଭାବୁଥିବେ ନିଶ୍ଚିତ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯାହା ଲାଇଫ୍ରେ ବି ଖୁସି ନାହିଁ, ମୁଁ ଯେମିତିକି ସଦାସର୍ବଦା କହି ଆସୁଛି, ଖୁସିରେ ରହିବାକୁ ଚେଷ୍ଟା ତ କରନ୍ତୁ, ଆପେ ଆପେ ଆପଣଙ୍କୁ ଖୁସି ମିଳିବାକୁ ଲାଗିବ। ଆପଣ ଯେଉଁ ୱେରେ ମଧ୍ୟ, ବଟ୍ ଗୁଡ଼୍ ୱେରେ ଚେଷ୍ଟା କରନ୍ତୁ କି ଯେମିତି ହେଲେ ମଧ୍ୟ କାହାକୁ ଝୋଟି ପକେଇଲେ ଯାଇକି ଖୁସି ଲାଗେ, କାହାକୁ ପଢ଼ିବାରେ ଖୁସି ଲାଗେ, କାହାକୁ ଷ୍ଟୋରି ଶୁଣିବାରେ ଯାଇକି ଖୁସି ଆସେ। ତ ବିଭିନ୍ନ we ଥାଏ। ଖୁସି ନେବାକୁ ଚାହିଁଲେ ତ ଯେଉଁ ବାଟରୁ ବି ଆପଣ ନେଇପାରିବେ, କିନ୍ତୁ ଭଲ ମାର୍ଗରେ ନେବାକୁ ଚାହାନ୍ତୁ। ତ ସେମିତି ଆଜି ଦିନର ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ହେଇଗଲା 4 ଓ କ୍ଲକ୍ ଆଉ ମୁଁ ବସିଛି ବର୍ତ୍ତମାନ ପୁରା ଦାଣ୍ଡ ମୁହଁ ପାଖରେ ହିଁ ଦେଖିବାକୁ ଗଲେ, କାହିଁକି ନା ଲାଇଟ୍ ଫାଇଟ୍ ବି ସବୁ ବନ୍ଦ ଅଛି ଆଉ ସମାନ ପବନ ତ ଆସୁଛି ଦାଣ୍ଡ କବାଟ ପାଖରେ। ଆଉ ଅନେଇକି ବସିଛି ଦାଣ୍ଡକୁ, କାହାର ଅପେକ୍ଷାରେ ବୋଲି ଭାବୁଛନ୍ତି ନା? ସେମିତି କିଛି ନାହିଁ। ବର୍ଷା ଦିନ ଚାଲିଛି ତ ଅଳ୍ପ ଟିକେ ଖରା ଆଜି ଯେମିତିକି ଆସିଥିଲା। କଣ୍ଟିନ୍ୟୁଅସଲି 3 ଦିନ ପାଖାପାଖି ବର୍ଷା ତ ଝିପିରି ଝିପିରି ଚାଲିଥିଲା ଆମର ଏଇ ସାଇଡ଼୍, ମାନେ କୋରାପୁଟ ସାଇଡ଼୍ ମୁଁ ଯେଉଁଠି ରୁହେ। ତ ସେମିତି ଅଳ୍ପ ସମୟ 5 ମିନିଟ୍ ଏମିତି ବନ୍ଦ ହେଇଯାଉଥିଲା, ଏମିତି ଖରା ତ ଭଲସେ ଆସୁନଥିଲା। ତେଣୁକରି ଆଜି କିନ୍ତୁ ସକାଳୁ ବର୍ଷା କମିଛି ଆଉ ଖରା ବି ହାଲକା ଖରା ଆସିଥିଲା, କିନ୍ତୁ ବହୁତ ଭଲ ସେ ଥିଲା। ତେଣୁକରି ଶୁଖେଇ ଦେଇଥିଲି ଲୁଗା ମୁଁ। ତ ଏବେ ମୁଁ ସେ ଲୁଗା ଗୁଡ଼ିକୁ ଅନେଇକି ବସିଛି, କାଳେ ବର୍ଷା ଆସିଗଲେ ଓଦା ହେଇଯିବ ଆଉ ଆଣି ହେବନି ସାଙ୍ଗେ ସାଙ୍ଗେ। ତ ରହି ରହିକି କେମିତି ଗୋଟେ ଗୋଟେ ଥର ରାଝି ଦେଉଛି ପୁରା ବର୍ଷା, ତ ସେମିତିରେ ଆଣି ବି ହେବନି ସାଙ୍ଗେ ସାଙ୍ଗେ। ତେଣୁକରି ଟିକେ ପଡ଼ୁ ପଡ଼ୁ ଯେମିତିକି ଜଣା ପଡ଼ିଯିବ, ସେଥିପାଇଁ ବସିଛି ମୁଁ ଅନେଇକି ବାହାର ପଟକୁ। ସେ ଗୋଟେ ଥର ସଫା କରିକି ତ ସବୁ ଶୁଖେଇଥିଲି, ଆଣି ସାରିଲିଣି। ଆଉ ଏଇଟା ହେଉଛି ସେକେଣ୍ଡ ଟାଇମ୍ ଶୁଖେଇଛି। ଏବେ ସାଙ୍ଗେ ସାଙ୍ଗେ ଶୁଖିଗଲେ ସବୁ ଧରିକି ଆସିବି। ମୋ ମଝିଆ ଭାଇ ଧରିକି ଆସିଥିଲା ମିଠା, କାଲି ଆଣିଥିଲା, ମାତ୍ର ଆଜି ମୁଁ ସେଟାକୁ ଖାଉଛି। ଏ ସପ୍ତାହ ପୁରା ମିଠା ମିଠା ମିଠା, ଆପଣ ତ ଦେଖିଥିବେ, ଢେର ସାରା ଖାଲି ମିଠାରେ ହିଁ ହେଲା। ଆଉ ୱେଟ୍ ପୁଟ୍ ଅନ୍ ତ ହେବ, ଜାଣିବା କଥା। ୟୋଗା ଫୋଗା ବି ବନ୍ଦ ଅଛି, ଏବେ ଷ୍ଟାର୍ଟ କରିବି ପୁଣି ଥରେ। ଏ ଖାଇବା ପିଇବା ଉପରେ ହିଁ ପଳେଇଲେ ଆଉ ସେ କରିବା, ଏକ୍ସରସାଇଜ୍ କରିବା ସବୁ ବନ୍ଦ ହେଇଯାଉଛି। କାଲି ଭାଇ ଆସିଥିଲା ତ ମୁଁ ଆଉ ବେଶୀ କିଛି ଭିଡ଼ିଓ କରିନି, ଆଉ ମାନେ ଏମିତି କଥାବାର୍ତ୍ତାରେ ଟାଇମ୍ କଟିଗଲା ଦେଖିବାକୁ ଗଲେ। ଆଉ ଏମିତି କିଛି କାମ କଲାବେଳକୁ ବି କାଲି ଆଉ କିଛି ଭିଡ଼ିଓ କରିନି। ଆଜି ଡାଇରେକ୍ଟ ଯାହା ପୁଣି ଷ୍ଟାର୍ଟ କଲି ଖରାବେଳ ସମୟରୁ, ଯେଉଁଟାକି ବର୍ତ୍ତମାନ ସବୁ ରୋଷେଇ ସରିଲାଣି। ପୋଟଳ ଆଳୁ କଷା କରିଛି, ତ ସେଇଟା ବର୍ତ୍ତମାନ ତରକାରୀ ଅଲମୋଷ୍ଟ ହେଇଗଲାଣି। ଖାଇନୁ ବର୍ତ୍ତମାନ ଆହୁରି, ତ ଖାଇବୁ।
ଆଜି କେମିତି ଗୋଟେ ନିଦ ନିଦ
ବସି ବସିକିନା ଇଏ ଖାଲି ଆସିବାଠୁ ଏ ଖଟରୁ ସେ ଖଟ, ସେ ଖଟରୁ ଏ ଖଟ, ଆଉ କିଛି କାମ ଧନ୍ଦା ନାହିଁ। ଟକ୍କର ଚାଲିଛି, ମୋଟା ହେବାର ଟକ୍କର, ଆମେ ଯେ ପତଳା ହେବାକୁ ଟକ୍କର। ହୁଁ, ଆଜିର ଯଦି ନ୍ୟୁଜ୍ଟା ଦେଖିଥିବେ ତାହେଲେ ତ ସମସ୍ତେ ଜାଣିଥିବେ, କାହିଁକି ନା ଆଜି ଗୋଟେ ଏଭଳି ଗୋଟେ ଜିନିଷର ଲଞ୍ଚିଂ ହେଇଛି, ଯେଉଁଟାକି ଗୋଟେ ଅଭୂତପୂର୍ବ ପ୍ରୟାସ। ଆପଣମାନେ ତ ଜାଣିଥିବେ, ଯେମିତିକି କହୁଛି ମୁଁ, ଏଆଇର ଯେଉଁ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ବୋଲିକି ଆମ ଓଡ଼ିଶାରେ ଏଙ୍କର, ମାନେ ନ୍ୟୁଜ୍ ଏଙ୍କର ଗୋଟେ ଲଞ୍ଚିଂ ହେଇଛି। ଆଉ ସେଇ ଏଆଇରୁ ତିଆରି ହେଇଥିବା, ମାନେ ସେଇ ଯେଉଁ ଉପାୟରେ, ଏଆଇ ଉପାୟରେ ଯେଉଁ ତିଆରି ହେଇଛି, ନ୍ୟୁଜ୍ ଏଙ୍କରର ନାଁ ହେଉଛି ଲିସା। ତ ଦେଖାଯାଉ କେତେ ଆଗାମୀ ଦିନରେ କେଉଁ ଟାଇପ୍ର କ'ଣ ସେ ଲୋକଙ୍କ ମଧ୍ୟରେ ନିଜକୁ ଷ୍ଟାଣ୍ଡ କରିପାରୁଛି ଆଉ ନିଜର ଯେଉଁ କ'ଣ କହିପାରିବା, ଲୋକଙ୍କ ମଧ୍ୟରେ କେତେ ସେ ଆଦୃତ ହେଇପାରୁଛି ଆଉ ଲୋକଙ୍କ ପାଖରେ କେତେ ସେ ଗ୍ରହଣୀୟ ବି ହେଇପାରୁଛି, ସେଇଟା ଆଗାମୀ ଦିନରେ ଦେଖାଯିବ। ବଟ୍ ଏଇଟା ଗୋଟେ ବହୁତ ହି ଗୋଟେ କ'ଣ କହିବେ ସେଇଟାକୁ, ମାନେ ଦୁନିଆ କେତେ ମାତ୍ରାରେ ଯେ ଆଗକୁ ବଢ଼ିଗଲାଣି, ଏଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ। ଦେଖାଯିବ ଆଗାମୀ ଦିନରେ। ଏଇଟା ଗୋଟେ ତ ଖୁସି ଖବର ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ, କାହିଁକିନା ପ୍ରଥମ ସେଇଟା ନ୍ୟୁଜ୍ ଆଙ୍କର ରୂପରେ ଲିସା ବୋଲିକି ଯେଉଁ ଗୋଟେ ମାନେ ସେ ଦେଖିବାକୁ ଗଲେ ଲେଡ଼ି, ତ ସେ ଉପରେ ନାମିତ କରାଯାଇଛି ସେଇଟା। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଏକ୍ସାଇଟମେଣ୍ଟ ତ ସମସ୍ତଙ୍କ ପକ୍ଷରେ ରହିଥିବ ନିଶ୍ଚିତ ସେଇଟା। ଆଉ ମୁଁ ବି ସେତିକି ଅପେକ୍ଷାରେ ଅଛି କି କେବେ ଦେଖିବାକୁ ମିଳିବ, କେମିତି କ'ଣ ଦେଖିବାକୁ ମିଳିବ, ଶୁଣିବାକୁ ମିଳିବ। ଆପଣମାନେ ତ ଜାଣିଥିବେ କି ମୋତେ ନ୍ୟୁଜ୍ ପ୍ରତି ପ୍ରାୟ ମୋର ଦୁର୍ବଳତା ରହିଛି, କାହିଁକିନା ଇଣ୍ଟରେଷ୍ଟ ପ୍ରାୟ ରୁହେ ମୁଁ ଜାଣିବା ପାଇଁ। କିଛି ନହେଲେ ବି ଆମ ଓଡ଼ିଶା ଭିତରେ କ'ଣ ହେଉଛି କ'ଣ ନାହିଁ, କିଛି ଗ୍ରାଉଣ୍ଡ ଉପରେ ତ ନିଜର କିଛି ମାନେ ନଲେଜ ରଖିବା ବହୁତ ନିଜ ପାଇଁ ହିଁ ସେଇଟା ଠିକ୍। ଆଉ ସେମିତି କିଛି ଆଜି ତ ଅଛି। ବର୍ତ୍ତମାନ ହେଇଗଲାଣି ରାତି। ଏ ଭିଡ଼ିଓଟି ପୁଣି କଣ୍ଟିନ୍ୟୁ ଚାଲିବ, କାହିଁକିନା ଗୋଟେ ଦିନରେ ଯେ ମୋର ସବୁ କିଛି କାମର ଯଦି ବି ମୁଁ ଦେଖେଇଦେବି ଗୋଟେ ଦିନ, ତାହେଲେ ଆପଣଙ୍କୁ ସେଇ ସେମ୍ କଣ୍ଟେଣ୍ଟ ହିଁ ଲାଗିବ ନେକ୍ସଟ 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 ଦେଖିବାକୁ ଗଲେ। ତେଣୁକରି ମୁଁ କିଛି କିଛି ଯେଉଁ କ୍ଲିପ୍ ଯାକ ମୁଁ ଭିଡ଼ିଓ ଇଏ କରୁଛି, ତ ଆପଣ ଜାଣିପାରୁଥିବେ। ତେଣୁକରି ଏଇ ଭିଡ଼ିଓଟି ନେକ୍ସଟ କାଲି ପର୍ଯ୍ୟନ୍ତ, ମାନେ ଆଗାମୀ, ଏବେ ତ ଅଲମୋଷ୍ଟ 12ଟା ହେଇଗଲାଣି ଦେଖିବାକୁ ଗଲେ, ପୁଣି ଏଇଟା କଣ୍ଟିନ୍ୟୁ ଚାଲିବ। ତ ଆଜି ହେଇଗଲା ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ପୁଅ ଯେଉଁଟାକି ଆଜି ପୁରା ସ୍ପିଡ଼ ତା'ର କାମ କରିଛି ଦେଖିବାକୁ ଗଲେ। ସେ ପୁରା ଉଠିକି ଗାଧା ପାଧା କରିଦେଇକି ତା ସାଙ୍ଗ ସହ ଗଲା ମନ୍ଦିରକୁ, ଶିବ ମନ୍ଦିରକୁ। ତ ଯାଇକି ଆସିକି ଭୋଗ କରିଦେଇକି ପୁଣି ଟିଫିନ୍ ଖାଇ ଦେଇକି ସେ ଗଲା ତା'ର ସ୍କୁଲକୁ, ଯେଉଁଟାକି ସାର୍ଟିଫିକେଟ୍ କିଛି ଦିଆହେଉଛି ତାଙ୍କର, ଯେଉଁଟାକି ସ୍କୁଲ ତାଙ୍କର କମ୍ପ୍ଲିଟ୍ ହେଇଗଲା। ତ ଯେଉଁ ସାର୍ଟିଫିକେଟ୍ ସବୁ ଦିଆଯାଏ, ସବୁ ଯାଇଛନ୍ତି ସାଙ୍ଗସାଥି ସବୁ ମିଶିକି, କ୍ଲାସମେଟ୍ସ ଯେତିକି ବି ଥିଲେ। ତ ସେଇଠି ବର୍ତ୍ତମାନ ସେ ଯାଇଛି ସ୍କୁଲକୁ। ଆଉ ମୋର ତ ଏବେ ଚାଲିଛି, ସବୁ କାମ ସରିଲାଣି, କେବଳ ଲଞ୍ଚ ପ୍ରିପାରେସନ୍ଟା ବାକି ରହିଛି। ମୁଁ ବନାଉଛି ବର୍ତ୍ତମାନ ଚା, କାହିଁକି ନା ଥଣ୍ଡା ପାଣିରେ ସବୁ ଯାକ କାମ କରିକି ଆସିଲା ବେଳକୁ, ସେମିତି ତ ଦେଖିବାକୁ ଗଲେ 2-3 ଦିନରୁ ବର୍ଷା ନାହିଁ, ବହୁତ ବଢ଼ିଆ ସେ ଖରା ହେଉଛି, ମାନେ ଖରା ଦିନ ଭଳିଆ ହିଁ ଖରା ହେଉଛି। ଆଜି ବି ସେମିତି ଖରା ହେଉଛି। ଲୁଗା କିଛି ଥିଲା ପିଲାଙ୍କର, ସେଇଟା ବି ସଫାସଫି କଲି। ଆଉ ଖରାଦିନ ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଲୁଗା ଶୁଖିଯାଏ, ଇଭେନ୍ କଲର୍ ବି ଫେଡ଼୍ ହେଇଯିବ, ସେମିତି ପୁରା ମାନେ ଖରା ହେଉଥିବ। କିନ୍ତୁ ବର୍ଷା ଦିନଟା ତ ଜାଣିଥିବେ ଓବିୟସ୍ କଥା, କିନ୍ତୁ ପେଟକୁ ଦାନା ଯେଉଁଟାକି ଚାଷ ହେଉଛି ବର୍ଷା ଦିନରେ ବେଶୀରେ ଦେଖିବାକୁ ଗଲେ, ଖରା ଦିନରେ ବି ହେଉଛି, କିନ୍ତୁ ଚାଷୀମାନେ ବେଶୀରେ ଦେଖିବାକୁ ଗଲେ ବର୍ଷା ଦିନଟାକୁ ହିଁ ଅନେଇକି ବସିଥାନ୍ତି। ଚାଷୀମାନେ କ'ଣ ଯଦି ସବୁକିଛି ଆପଣ ଜାଣିଥିବେ କି ଚାଷୀ କହିବାଟା ତ ଏଇଠି ଭୁଲ ହେଇଯିବ। ବର୍ଷା ଯଦି ନ ହେବ ତାହେଲେ ତ ସବୁ ଦୁନିଆର ସମସ୍ତେ ଅସ୍ତବ୍ୟସ୍ତ ହେଇଯିବେ, ଜୀବନଟା ହିଁ ଅଲଗା ଟର୍ନ ହେଇଯିବ ପୁରା। ତ ସେମିତି କିଛି ଜଷ୍ଟ ଫର୍ ଆପଣଙ୍କ ସହ କିଛି ରିଆଲିଟି କଥା, କିଛି ଫନ୍ କଥା, ସେମିତି ଚାଲିଛି ଆଜିର ଦିନର କଣ୍ଟିନ୍ୟୁସ୍। ତ ଆପଣ ଦେଖୁଥିବେ 2-3 ଦିନରୁ ଚାଲିଛି ଏଇ ଭିଡ଼ିଓଟି। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନଙ୍କୁ କେମିତି ଲାଗୁଛି। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗସାଥି, ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କ ସହ। ଆଉ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସବସ୍କ୍ରାଇବ୍ ଦ୍ୱାରା ମୋର ଉତ୍ସାହକୁ ଆହୁରି ଦ୍ୱିଗୁଣିତ କରୁଛନ୍ତି, ଆପଣ ତ ବୁଝିପାରୁଥିବେ। ଏଇଠି ଭୋଗ ଆଣିକି ରଖିଦେଇଛି। ସିଏ ତା'ର ଆଡ଼ମିଟ୍ କାର୍ଡ଼ କିଛି ନ ନେଇକି ପଳେଇ ଯାଇଛି, ତ ସେ ଜାଣିନଥିଲା କ'ଣ ଦରକାର କ'ଣ ନାହିଁ। ତ ମୋତେ ସେ ଫୋନ୍ କରିକି କ'ଣ କହିଲା କି ମୋତେ ଆଡ଼ମିଟ୍ କାର୍ଡ଼ଟା ପଠାଇ ଦେବା ପାଇଁ। ତ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାକୁ ପଠେଇଲି, କାହିଁକିନା ରୋଲ୍ ନମ୍ବର ସବୁ ଦରକାର ହୁଏ ନା, ସେ ସବୁ ଯାକ ଦେବା ପାଇଁ, କ'ଣ ସ୍କୁଲରେ ଯଦି କ'ଣ ମାଗୁଥିବେ। ସେମିତି କିଛି ଚାଲିଛି ଆଜି ଦିନର। ଆସିଲା ଏବେ ଘଣ୍ଟେ ହେଲାଣି। ଲାଷ୍ଟ ଦିନ ତାର ଦେଖିବାକୁ ଗଲେ ସ୍କୁଲ, ତାର ଯେଉଁ ଭ୍ୟାନ୍ରେ ଯାଉଥିଲା ତାହିଁରେ ଆସିଲା ଯାଇକି। ନାଇଁ ରେ, ଲାଷ୍ଟ ଥର ଏଇଟା ଯାଇକି ଆସିଲୁ ନାଇଁ କି ସ୍କୁଲ ଭ୍ୟାନ୍ରେ ଆଜି ଗଲୁ କେତେ ଦିନ ପରେ। କେତେ ଜୋରରେ ପୁରା ଖରା ହେଉଛି ଆଜି। ସବୁ ଶୁଖେଇଛି ଜିନିଷ, ଲୁଗା ସବୁ ଶୁଖେଇଛି, ତାପରେ ଜିନିଷ ବି ତଳେ ସେଠି ଶୁଖେଇଛି, ଦେଖିପାରୁଥିବେ। ଚାଲିଲା ଚାଲିଲା। ସିଏ ସ୍କୁଲରୁ ଆସିବା ପରେ ସାଙ୍ଗେ ସାଙ୍ଗେ ତ ମନେ ପଡ଼ିଲାନି ତାକୁ ପଠାଇବା ପାଇଁ ଦୋକାନକୁ। ଆଉ ବଡ଼ ପୁଅ ଯେଉଁଟାକୁ ଏବେ ଦେଖିଲେ, ସେ ଜମାରୁ ବାହାରକୁ ହିଁ ବାହାରିବନି, ମାନେ ବୁଝିପାରୁଥିବେ। ତ ସିଏ ଆସିବାରୁ ହିଁ ତାକୁ ଆଉଥରେ ସେ ଡ୍ରେସ୍ ସବୁ ଚେଞ୍ଜ କରିଦେଇଥିଲା।
ମୁଁ ତାକୁ ପରେ କହିଲି କି, ଇଏ କହିଲା କି କ'ଣ ବଡ଼ ପୁଅ ତାକୁ କ'ଣ ଆଣିବା ପାଇଁ, ଏତେ ଖରା ହେଉଛି, ଆଇସ୍କ୍ରିମ୍ ଟିକେ। ତା ଆଇସ୍କ୍ରିମ୍ କଥା କହିବାରୁ ସିଏ ବି କିଛି ରାଗିଲାନି। ରାଗିଲାନି ମାନେ କ'ଣ, ତାକୁ ବି ଖାଇବାର ଅଛି କି ନହେଲେ ସେ କହୁଛି କୋଲ୍ଡ ଡ୍ରିଙ୍କ ନହେଲେ ମୁଁ କିଣିକି ପିଇବି ସେପଟେ ସେମିତି। ଆଉ ଯଦି ଘରର ଆଉ କ'ଣ ଜିନିଷ କହିଦେଇଥାନ୍ତି ଖାଲି ଆଣିବା ପାଇଁ, ମାନେ ସେ ରାଗିଥାନ୍ତା, ମୁଁ ଆସୁ ଆସୁ ମୋତେ କହିଲନି ବୋଲି। ସେମିତି ଯାଇଛି ସେ ଆଣିବା ପାଇଁ। କ'ଣ ଆଣୁଛି, ଦୋକାନ ଖୋଲା ଅଛି କି ବନ୍ଦ ହେଲାଣି କି ଆଣି ଜଣା ବି ପଡ଼ୁନି। ମିଠା ଯେଉଁ ଅଣା ହେଇଥିଲା, ସେଇଥିରେ ଜନ୍ଦା ଅଳ୍ପ ଲାଗିଯାଇଥିଲା। ତ ସେଇଟାକୁ ସେ ଦେଖିଦେଇ କହିଲା କି, ଖାଇବାକୁ ଯାଇଥିଲା ଉଠେଇକି ପୁଣି ଆଜି, କିନ୍ତୁ ସେ ଦେଖିଦେଇ କହିଲା କି ମୁଁ ଆଉ ମିଠା ଖାଇବିନି, ଜନ୍ଦା ଯାକ ଲାଗିଯାଇଛି ଆଉ ଜନ୍ଦା ଚାଲୁଛନ୍ତି ସେ ମିଠା ଉପରେ, ମୁଁ ଖାଇବିନି। ଯେତେବେଳେ ମୁଁ ପୁରା କ୍ଲିନ୍ କରିଦେଲି, ପ୍ଲେଟ୍କୁ ଚେଞ୍ଜ କରିଦେଲି, ଦେଖିପାରୁଥିବେ ସେ ଯେଉଁ ସାଙ୍ଗେ ସାଙ୍ଗେ ଫଟକିନା ମୁଁ ତାର ଭିଡ଼ିଓ କରିଦେବି ବୋଲିକି ଲୁଚିକି ଧାଇଁଲା ଜଲ୍ଦି ମିଠା ଧରିକି। ସେ ରୁମ୍ ଅଲଗା ରୁମ୍ରେ ପଳେଇଲାଣି, କାଳେ ତାକୁ ଦେଖେଇଦେବି, ମୁଁ ଭିଡ଼ିଓ କରିଦେବି ତାକୁ ବୋଲି। ବହୁତ ବର୍ଷ ପୂର୍ବରୁ, ମାନେ ମୁଁ ପଢ଼ିବା ସମୟରେ, 10th କ୍ଲାସ୍ର କଥା କହୁଛି ମୁଁ, ସେତିକି ବେଳେ ଷ୍ଟାର୍ଟିଂ ହେଲା ନା କ'ଣ, ମାଆର ନାଁଟା ରହିବ ପିଲାର ଯେଉଁ ସାର୍ଟିଫିକେଟ୍ ଇଏରେ, ପଢ଼ିବା ଇଏରେ, ମାନେ ତା'ର ସାର୍ଟିଫିକେଟ୍ରେ ବି ମାଆର ନାଁ ଆସିବ। ତ ଯେଉଁ ଫର୍ମ ଫିଲ୍ଅପ୍ ବି ସବୁ କରାହେବ 10th ପାଇଁ ଯେତେବେଳେ, ସେତେବେଳେ ମାଆର ନାଁ ସେତେବେଳେ ଷ୍ଟାର୍ଟିଂ ହେଲା ନା କ'ଣ, ଆମ ବ୍ୟାଚ୍ରୁ ହିଁ ଷ୍ଟାର୍ଟ ହେଲା କି ନା ଆମ ପୂର୍ବ ବ୍ୟାଚ୍ରୁ ଏମିତି କ'ଣ ଷ୍ଟାର୍ଟ ହେଇଥିଲା। କିନ୍ତୁ ପୂର୍ବରୁ କେବଳ ବାପାଙ୍କ ନାଁ ହିଁ ରହୁଥିଲା ସେଇ ଯେଉଁ ସାର୍ଟିଫିକେଟ୍, ଯେଉଁ ଫର୍ମ ଫିଲ୍ଅପ୍ ସବୁ କରିବେ। ଯାହା ହଉ, ମାନେ ମୋର ବେଳକୁ କିନ୍ତୁ ମୁଁ ଯେତେବେଳେ ମାଆଙ୍କର ନାଁ ଜଏଣ୍ଟ ହେଲା, ମୋତେ ନିଜକୁ ବହୁତ ମାନେ ଫିଲିଙ୍ଗଟା ଗୋଟେ ଅଲଗା ଟାଇପ୍ର ଲାଗିଥିଲା କି ଯାହା ହଉ, କାହିଁକିନା ମା ଦେଖନ୍ତୁ, ମା ଏତେ କଷ୍ଟ କରିବ ଏତେ ନାହିଁ, କିନ୍ତୁ ତାର ଆଟଲିଷ୍ଟ ନାଁ ବି କେଉଁଠି ଏତେଟା ରହିବନି ଦେଖିବାକୁ ଗଲେ କେଉଁ ବି ଇଏରେ। କିନ୍ତୁ ସେତେବେଳେ ଯେଉଁ ଷ୍ଟେପ୍ ଯେଉଁ ନେଇଥିଲେ କହିଲେ ଚଳେ, ସବୁ ମା ମାନଙ୍କର ଗୋଟେ କିଛି କରନ୍ତୁ କିମ୍ବା ନ କରନ୍ତୁ, ପିଲାର ଯେଉଁ ଏଜୁକେସନ୍ ସାର୍ଟିଫିକେଟ୍ରେ ତାଙ୍କ ନାଁଟା ଦେଖିବେ ନା, ଲାଗେ ଯେମିତିକି ନିଜେ ଗୋଟେ ଆଚିଭମେଣ୍ଟ ପାଇଗଲେ, ସତେ ଯେମିତି ନିଜର ହିଁ ସେ ଯେଉଁ ମାନେ ନିଜ ନାଁଟାକୁ ଦେଖିକି ନିଜକୁ ଭାରି ଖୁସି ଲାଗେ ନା, ଯେଉଁଟା ବି ପିଲାଙ୍କ ଇଏରେ ନିଜର ନାଁଟାକୁ ଯଦି ଜଏଣ୍ଟ ଦେଖିବେ ଆଉ ଲେଖା ହେଇକି ଆସିବ, ମାନେ ତ ଅଲଗା ଟାଇପ୍ର। ସେମିତି ମୁଁ ପଢ଼ିବା ସମୟରେ କି ତା ପୂର୍ବରୁ ବୋଧେ ଷ୍ଟାର୍ଟ ହେଲା କି କ'ଣ, ମୋର ତ ଏକୁରେଟ୍ ଆଉ ମନେ ପଡ଼ୁନି, କିନ୍ତୁ ସେଇ ପାଖାପାଖିରେ ହିଁ ଷ୍ଟାର୍ଟ ହେଇଥିଲା ମାଆଙ୍କର ନାଁଟାକୁ ପିଲାର ଯେଉଁ ଇଏରେ ଜଏଣ୍ଟ କରିକି ଫର୍ମ ଫିଲ୍ଅପ୍ କଲା ବେଳକୁ, 10thର ଏକ୍ଜାମ୍ ଦେବା ବେଳକୁ ଯେଉଁ ଷ୍ଟାର୍ଟ ହୁଏ ଫର୍ମ ଫିଲ୍ଅପ୍ କରିବା ସମୟରେ, ତ ସେତେବେଳେ ଯାଇକରି ଷ୍ଟାର୍ଟ ହେଇଥିଲା ନା କ'ଣ। ତା ପୂର୍ବରୁ ମାନେ ତା ଆଗରୁ ଯିଏ ବି ପଢ଼ିଥିବେ ତ ଜାଣିଥିବେ ମୁଁ କହିବାଟା ଠିକ୍ କହୁଛି କି ନାହିଁ। ଯଦି ମୁଁ ଭୁଲ କହୁଛି, ଆଗରୁ ଥିଲା କି ନାହିଁ, ତ ମୋତେ ଯାହା ମୁଁ ଜାଣିଛି କି ସେତେବେଳେ ଷ୍ଟାର୍ଟ ହେଲା ବୋଲିକି, କିନ୍ତୁ ତା ଆଗରୁ ଥିଲା କି ନାହିଁ ମୁଁ ବି ଏତେ କନଫର୍ମ ନାହିଁ। କିନ୍ତୁ ମୁଁ ଶୁଣିବାଟା ଯାହା ଆପଣଙ୍କୁ କହୁଛି, ସେୟାର କରୁଛି ଜଷ୍ଟ ଖାଲି। ଆଉ ଏବେ ତ ପିଲାଙ୍କର ସବୁଥିରେ ଲାଗୁଛି। ତ ସେମିତି କିଛି ଛୋଟ ଛୋଟ ପଏଣ୍ଟ କିନ୍ତୁ ଆପଣଙ୍କ ସହ ସେୟାର କରିବାକୁ, ମାନେ ଏଇଥିରୁ ଆପଣ ଜାଣିପାରୁଥିବେ ଯେ ମୋର 10th class ପଢ଼ିବା ବର୍ଷଟା କେତେବେଳେ ହେଇଥିବ ସେଇଟା, ସେଇଥିରୁ ଆପଣମାନେ କିଛି ତ ଅନୁମାନ ଲଗେଇ ପାରୁଥିବେ। ଏରେ ବାବା, ସେ କ'ଣ ଧରିକି ଆସିଲାଣି? ଆଇସ୍କ୍ରିମ୍ ପାଇଁ ଆଣିବାକୁ ଯାଇଥିଲୁ ପରା।
ଆଇସ୍କ୍ରିମ୍ ବାଲା ବନ୍ଦ କରିଦେଇଛି।
ଏ ମା, ଆଇସ୍କ୍ରିମ୍ କହିଦେଇକି ସେ କୋଲ୍ଡ ଡ୍ରିଙ୍କ ସବୁ ତ ଧରିକି ଆସିଛି। ତା ପସନ୍ଦର ସବୁ ଗୋଟେ ସ୍ପ୍ରାଇଟ୍ ପିଉଛୁ ବୋଲିକି ସ୍ପ୍ରାଇଟ୍ ଗୋଟେ ଧରିକି ଆସିଛି, ଥମ୍ସଅପ୍ ତାର ପସନ୍ଦର ଗୋଟେ ଧରି ପଳେଇ ଆସିଛି। ହଁ ରେ, ତୋତେ ଖାଲି କହିବା ବାକି ରହିଲା ନାଇଁ କି? ବାକି ଏଇ କାମରେ ପୁରା ଆଗଭର ତୁ, ନ କହିଲେ ବି ଚାଲିଲା। ହୁଁ, ବଡ଼ ମନ ଖୁସିରେ ସେ ଖୋଲିକି ପିଇଲାଣି ଆସୁ ଆସୁ। ଖରା ବେଶୀ ହେଉଛି ନା? ହଁ, ସ୍କୁଲ ଯାଇଥିଲୁ, ତୋର ଏକ୍ସପିରିଏନ୍ସ କ'ଣ ଆଜି? କେତେ ଦିନ ପରେ ଆଉଥରେ ଗଲୁ ନା ସ୍କୁଲ ତମର?
ଟିଚର ମାନଙ୍କୁ କେତକିଟା ବଢ଼ିଆ ଟିଚର ଅଛନ୍ତି ଆଉ।
କ'ଣ ହେଲା, ଖରାପ ଟିଚର ଭଲ ଟିଚର ବୋଲି କହୁଛୁ?
ସେ ଟିଚର ଆମକୁ
ମୁହଁ କ'ଣ ପାଇଁ ସେମିତି କରୁଛୁ? ହଁ।
1 to 10 ପଢ଼ିଲି।
ଏଠି ଆପଣମାନେ ଦେଖିପାରୁଥିବେ କି ଦୁଇ ପୁଅ ଗୋଟେ ପାଖରେ ଅଛନ୍ତି ଆଉ ତାଙ୍କର ଚାଲିଛି ତାଙ୍କର, ମାନେ ଏଇଠି ସାନ ପୁଅ ତ ଶୁଣୁଛି କେବଳ, ଆଉ ତା ବଡ଼ ଭାଇ ତାକୁ କ'ଣ କହୁଛି ନା ପ୍ଲାନିଂ ସବୁ କେମିତି କ'ଣ କରିବୁ କ'ଣ ନାହିଁ, ମାନେ ଫ୍ୟୁଚରର ପ୍ଲାନିଂ ତାଙ୍କର ଚାଲିଛି ବର୍ତ୍ତମାନ। ପିଲାମାନଙ୍କର ଥାଏ ନା ଏକ୍ସାଇଟମେଣ୍ଟ ଯେ ଆମେ ଟିକେ ବଡ଼ ହେଲେ କ'ଣ କରିବା, କ'ଣ ନାହିଁ, କେମିତି କେଉଁଠି ଜବ୍ କରିବା କି କ'ଣ ବିଜନେସ୍ କରିବା, ସେଇ ସବୁ ପ୍ଲାନିଂ ଚାଲିଛି। କ'ଣ କରିବି କହୁଛୁ ଏବେ? ଉବଲା ହୁଆ ଖାନା ଆଉ ଚାଉମିନ, ମ୍ୟାଗି, ବାହାରେ ଯାଇକି ସମୋସା, ଏସବୁ ଯାକ କିଏ ଖାଇବ? ବାବୁ, ବାବୁରେ, ଏଇ ଉବଲା ହୁଆ ଖାନା ତୋତେ ଦରକାର? ଦେହ ଫିଟ୍ ରଖିବାର ଅଛି। ଭଲ କଥା, ଦେଖାଯାଉ କେତେବେଳେ ତୁ ଷ୍ଟାର୍ଟ କରୁଛୁ। ହେଁ, କରିବୁ ପରା? କେବେଠୁ ଷ୍ଟାର୍ଟ? ଏଇ କାଲିଠୁ କି? ଏଇ ବାବୁ, ତ ମୁଁ ଏବେ ଜଷ୍ଟ ଆସିକି ଏଠି ବସିଲା ବେଳକୁ ମୋତେ କହୁଛି, ଉବଲା ହୁଆ ଖାନା ମୋତେ ଦେଇଦେବୁ ଆଉ ମୁଁ ଖାଇବିନି ଅଏଲି ଜିନିଷ। ମୁଁ କହିଲି, ତାହେଲେ ଏସବୁ ଯାକ ଖାଇବ କିଏ? ଏସବୁ ଯାକ ନ ଖାଇଲେ ତ ସେ ତରସି ଯାଉଛି ପୁରା। ଦେଖିଥିବେ କେମିତି କ'ଣ ହେଉଛି ସେ। ଆଉ ସିଏ କହୁଛି ଉବଲା ହୁଆ ଖାନା ଦେବାକୁ। ଦେଖାଯାଉ, ତାକୁ ଦେଖୁଥିବେ ନା। ଆଉ କିଛି କହିଲାନି। ମୁଁ ଯେତେବେଳେ ତାକୁ ପଚାରିଦେଲି, ସେ ଆଉ କିଛି କହୁନି। ମୁଁ ବନେଇଛି ଦୁଇ ପ୍ରକାର ଚଟଣି। ଚଟନି ବିନା ଚକୁଳି ଅଧୁରା ଲାଗେ। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଥିରେ ଦହି ମିକ୍ସ ହେଇନି, ଏଇଥିରେ ଦହି ମିକ୍ସ କରାହେଇଛି। ଦୁଇଟାର ତ ଫୁଟଣ କରିଦେଇଛି, କମ୍ କମ୍ ଚଟଣିଟା କରିଛି। ଖାଇବା ଟାଇମ୍ ହେଲେ ଖାଇବେ। ଦେଖାଯାଉ ଯାହାକୁ ଯେଉଁଟା ପସନ୍ଦ। ଚଟଣି ସହ ଘୁଗୁନି ତରକାରୀ ବି କରିଦେଇଛି, ଆଉ ତା ସହ ହେଉଛି ବିରି ଚକୁଳି। ମାନେ ବିରି ଚକୁଳି ବଟା ତ କରିସାରିଛି, କିନ୍ତୁ ଖାଇବା ସମୟରେ ଚକୁଳି ପକେଇକି ଖାଇବୁ ଗରମା ଗରମ। ତ ଆଜିର ସବୁ ଡିନର୍ ଆଇଟମ୍ ସେତିକି। ଆଉ ଆଜି ହେଉଛି ଗୋଟେ ଖାସ୍ ଦିନ ଆମ ସମସ୍ତଙ୍କ ପାଇଁ, ୟୁଟ୍ୟୁବ୍ ଫ୍ୟାମିଲି ପାଇଁ, ମୋ ପାଇଁ। ମୋର କ'ଣ ସେଇ ସ୍ପେଶିଆଲ୍ ଡେ, ବହୁତ ହି ଖାସ୍ ଖାସ୍ ଖାସ୍, ଯେଉଁଟାକି ଆପଣମାନଙ୍କ ସହ ସିଓର ସେୟାର କରିବି, କିନ୍ତୁ କିଛି ସମୟର ଅପେକ୍ଷା ରହିବ। ପୁରା କଣ୍ଟିନ୍ୟୁ ଦେଖନ୍ତୁ ପୁରା ବ୍ଲଗ୍ଟିକୁ, କାହିଁକିନା ଆପଣମାନଙ୍କୁ ସେୟାର କୌଣସି ଜିନିଷ ମୁଁ ନ କରିକି ନାହିଁ। ତେଣୁକରି ଲାଇଫ୍ରେ ଯାହା ବି ହେଇଛି, ଯେଉଁଟା ବି ଇମ୍ପୋର୍ଟାଣ୍ଟ ଭାବିଛି, ମୁଁ ସବୁକିଛି ଟିକେ ନେଖି ଆପଣମାନଙ୍କୁ କହୁଛି। ଆପଣମାନଙ୍କ ଭିତରୁ ଦେଖିବାକୁ ଗଲେ କିଏ ବି ଯଦି ମୋର ଷ୍ଟାର୍ଟିଂରୁ ଦେଖୁଥିବେ, ତାହେଲେ ତ ଗେସ୍ କରିପାରିବେ, ମାନେ କିଛି ତ ଅନୁମାନ ଲଗେଇ ପାରିବେ। ଆଉ ସେଇ ସ୍ପେଶିଆଲ୍ ଡେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହ ସେୟାର କରିବି, କିଛି କଥାବାର୍ତ୍ତା ହେବା ଆଉ କିଛି ସମୟ ମଧ୍ୟରେ। ଗୋଟିଏ ଛୋଟିଆ ହିଣ୍ଟ ଏଇ ଯେଉଁ ଗୀତ ମାଧ୍ୟମରେ ଆପଣମାନଙ୍କୁ ମୁଁ ଦେବାକୁ ଚାହୁଁଛି, ଭାବୁଛି ଆପଣମାନେ ଅନୁମାନ କରିପାରିବେ ଏ ଫିଲ୍ମର ଗୀତଟି କାହା ପାଇଁ, କେଉଁ କ୍ୟାରେକ୍ଟର ପାଇଁ, କିଏ କ'ଣ ସଙ୍ଗଟା ହେଇଥିଲା, ସେଇଟା ଯଦି ସାଇଡ଼୍ ରଖିଦେବେ, କିନ୍ତୁ ମୁଁ ଏଇ ଗୀତଟା କାହିଁକି ଏଇଠି ମୁଁ ଗାଇବାକୁ ଯାଉଛି ବା ଗାଇ ଆପଣମାନଙ୍କୁ ଶୁଣେଇଲି, ସେଇଟା ଆପଣ ଅନୁମାନ ଲଗେଇ ପାରନ୍ତି କିଛି ଜଣ।
हम तेरी मोहब्बत में यूं पागल रहते हैं, दीवाने भी अब हमको दीवाना कहते हैं।
ତାହେଲେ ଖାଇବା ପିଇବା ସବୁ ସରିଗଲାଣି। ଆଉ ଆପଣମାନଙ୍କ ସାଙ୍ଗରେ ଯେଉଁ କଥା ବି ବୋଲି କହିଥିଲି କି ଆଜିର ଯେଉଁ ସ୍ପେଶିଆଲ୍ ଡେ ସେଇଟା କ'ଣ, ତ ବେଶୀ କିଛି ସସ୍ପେନ୍ସ ନ ରଖି ମୁଁ ଆପଣଙ୍କୁ କହୁଛି ଯେ ସେଇଟା କ'ଣ ସ୍ପେଶିଆଲ୍ ଡେ। ଦେଖନ୍ତୁ, ଆପଣମାନେ ଏଗ୍ରି କରିବେ ମୋ କଥା ସହ। ଗୋଟେ ଯାହା ପାଇଁ ବି ହଉ, ଗୋଟେ ଗଛ ଇଭେନ୍ ଆମେ ଲଗେଇଥିବା ବି, ମାନେ ତା'ର ଜନ୍ମଟା କେବେ ସେଇଟା ଗୋଟେ ରୁହେ ସମସ୍ତଙ୍କ ମନରେ କି କେବେ ଆମେ ଲଗେଇଥିଲୁ। ତ ସେମିତି ଆମ ପାଇଁ ବି ଆମ ବାର୍ଥ ଡେ ମଧ୍ୟ ବା ବାର୍ଥ ଯେଉଁ ମସିହାରେ ଯିଏ ହେଇଥିଲା କି ଯେଉଁ ଦିନ ଯିଏ ହେଇଥିଲା, ତ ସେଇ ହିସାବରେ ସମସ୍ତଙ୍କ ପାଇଁ ସେଇଟା ଗୋଟେ ସ୍ପେଶିଆଲ୍ ଥାଏ। ତ ଆଜି କାହାର ବାର୍ଥଡେ ସେଇଟା ଆପଣ ଭାବୁଥିବେ ନିଶ୍ଚିତ। ତ ସେଇଟା ଆଉ କାହାର ନୁହେଁ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ର କେପିଟି ଜୟଲକ୍ଷ୍ମୀ ବ୍ଲଗ୍। ସେଇଦିନ ହିଁ ମୁଁ ଷ୍ଟାର୍ଟ କରିଥିଲି ଆଉ ସେଇଦିନ ହିଁ ନାମିତ କରିଥିଲି ସଡ଼ନ୍ ଏଇ ନାଁଟା। ତ ସେଇଟା ହିଁ ମୋ ପାଇଁ ଖାସ୍, ଆପଣ ସମସ୍ତଙ୍କ ପାଇଁ ଖାସ୍, କାହିଁକିନା ଆପଣମାନେ ଯେଉଁମାନେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସାଥ ଦେଇଛନ୍ତି। ଆଶା କରୁଛି ମାନେ ଆଗାମୀ ଦିନରେ ଯାହା ବି ମୋର ବ୍ଲଗ୍ ଆସିବ, ଯାହା ବି ସବୁବେଳେ ଏଇଭଳି ସପୋର୍ଟ ଆପଣଙ୍କର, ସାଥ ଆପଣଙ୍କର ସଦାସର୍ବଦା ମୋ ଉପରେ ବ୍ଲେସିଂସ୍ ଟାଇପ୍ର କୁହନ୍ତୁ, ଆପଣଙ୍କର ଲଭ୍, ଆପଣଙ୍କର ଏଫେକ୍ସନ୍ ଯାହା ବି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେବେ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ରହିଥିବେ। ଯେମିତିକି କହି ଆସୁଛି, ଖୁସି ଯଦି ନାହିଁ ତାହେଲେ ଲାଇଫ୍ରେ କେମିତି କେଉଁ ୱେରେ ଆପଣଙ୍କର ଖୁସିଟା ଆପଣ ପାଇପାରିବେ? ସଦାସର୍ବଦା ଚେଷ୍ଟା ତ ଜାରି ରଖନ୍ତୁ। ଆଉ ଦେଖିବାକୁ ଗଲେ ୱାନ୍ ଇୟର୍ ହେଇଗଲା, କାହିଁକି ନା ଜୁଲାଇ 10 ହେଉଛି ମୋର ଚ୍ୟାନେଲ୍ର ନାମିତ କରିବା ଦିନ ଆଉ ଅପଲୋଡ଼ିଂ କରିବା ଦିନ, ମାନେ ମୁଁ ଭିଡ଼ିଓ ଯେଉଁ ଅପଲୋଡ଼ କରିଥିଲି ଏଇ ଦିନରେ ହିଁ। ତ ସେଇଟା ହେଉଛି ମୋ ପାଇଁ ରିଏଲି ଗୋଟେ ଖାସ୍। ଆଉ ଏଇ ଯେଉଁ ଇଏ କରିବା ପାଇଁ କେତେ ଯେ ମୋତେ ବହୁତ କିଛି କରିବାକୁ ପଡ଼ିଛି, ନେକ୍ସଟ ଆଗାମୀ ବ୍ଲଗ୍ରେ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ତ ସେଇଟା ହିଁ କହିବାର ଥିଲା କେମିତି। ଆଉ ଯେଉଁ ଗୀତଟା ବି ଗାଇଛି, ଏଇ ଯେଉଁ ୟୁଟ୍ୟୁବ୍ ବ୍ଲଗ୍ କରିବା ପାଇଁ ମୁଁ ଗୋଟେ ମେଣ୍ଟାଲ ଭଳି ହିଁ ହେଉଛି ବୋଲି ବହୁତ ଲୋକ କହିସାରିଲେଣି। ବହୁତ ମାନେ ନିଜର ବୋଲି କୁହନ୍ତୁ କି ବାହାରର ବି କିଛି କିଛି ଏମିତି କହୁଛନ୍ତି। ତ I don't care, କାହିଁକିନା ସେଇ ସବୁ କ୍ରିଟିସିଜମ୍ ମିଳିଲେ ହିଁ ଆପଣ ଆଗକୁ କିଛି କରି ଦେଖେଇବାର ଆପଣଙ୍କ ମନରେ ଜୋସ୍ ଆଉ ଦିଲ୍ ମେ ଜୁନୁନ୍ ଯାହା ବି ଆପଣ କୁହନ୍ତୁ, ସେଇଟା ରହିବ। ତ ତେଣୁକରି କ୍ରିଟିସିଜମ୍ କରିବା ଲୋକ ତ ସଦାସର୍ବଦା କହିବେ, କିନ୍ତୁ ଆମେ ସେଇଟାକୁ ପଜିଟିଭ୍ ୱେରେ ନେଇକି ଆମେ କ'ଣ କରିପାରିବା ସେଇଟା କରି ଦେଖେଇବାର ଅଛି। ଆଉ ବିଶେଷ କିଛି କହିବାର ନାହିଁ। ତ ଯେଉଁ ଗୀତ ବି ଗାଇଥିଲି, ମୋର ଏଇ ଯେଉଁ ୟୁଟ୍ୟୁବ୍ ବ୍ଲଗିଂ କରିବାକୁ ନେଇକି ହିଁ, ସେଇ ରିଲେଟେଡ଼୍କୁ ନେଇକି ମୁଁ ଗୀତ ଗାଇଥିଲି କି ମୋତେ ପାଗଳ ବୋଲିକି କହିଲେଣି, ବୁଝିପାରିଲେ? ମୋର ଯେଉଁ କାମକୁ ବି ମାନେ ମୁଁ ଆଉ ଲୋକେସନ୍ ବି ଦେଖେନି। ଯେତେବେଳେ ଯେଉଁଠି ଇଏ କରେ, ମୋତେ ଆଉ କିଛି ଦେଖା ମାନେ ଦେଖାଯାଏନି ସେଠି। ତ ମୋର ସେଇ ଯେଉଁ କ'ଣ କହିବେ, ସେଇ ଯେଉଁ ବ୍ୟାକ୍ ଅଫ୍ the mind ମୋର ତ ଥାଏ ନା ସବୁବେଳେ। ତ ୱାନ୍ ଇୟର୍ ହେଲାଣି ସେଇ ଜର୍ଣ୍ଣି ମୋର ଚାଲିଛି। ଆଗାମୀ ଦିନକୁ ଆପଣଙ୍କର ଏଇଭଳି ହିଁ ରହିବ ସପୋର୍ଟ, ଆଶା କରୁଛି। ଆଉ ବିଶେଷ କିଛି କହୁନି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଅଶେଷ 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 ଧନ୍ୟବାଦ। ଯେଉଁମାନେ ପ୍ଲିଜ୍ କରିନାହାନ୍ତି, ତ ସେୟାର ବି କରନ୍ତୁ ନା ଭିଡ଼ିଓ ଗୁଡ଼ିକୁ ଆପଣଙ୍କର ସାଙ୍ଗସାଥି ଯାହାମାନଙ୍କ ପାଖକୁ ବି। ତ ଆଗକୁ ବଢ଼ିବାରେ ଆପଣଙ୍କର ସାଥ ତ ନିହାତି ଦରକାର। ତ ଏଇଭଳି ହିଁ ସାଥ ସପୋର୍ଟ କରିକି ଆଗକୁ ବଢ଼ି ଚାଲିବା ଆମର ଏଇ ୟୁଟ୍ୟୁବ୍ ଫ୍ୟାମିଲି କେପିଟି ଜୟଲକ୍ଷ୍ମୀ ବ୍ଲଗ୍ରୁ। ତ ରହିଲି ଆଜି ପାଇଁ ଏତିକି। Good bye to everyone.